ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ ଗତ ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ଏଥିସହ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏ ବର୍ଷା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଭିଜିବ। ତା ସହ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କ'ଣ କହୁଛି ଏ ସମ୍ପର୍କରେ ପାଣିପାଗ ବିଭାଗ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଚଳିତ ଲଘୁଚାପ ବର୍ଷାକୁ ନେଇ ପାଣିପାଗ ବିଭାଗ ତରଫରୁ କିଛି ସୂଚନା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରୁ ଯେଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ତ ତା ସହିତ ଏଇ ଯେଉଁ ମୌସୁମୀରେ ଗୋଟେ ସକ୍ରିୟ ହେବାକୁ ଯାଉଛି, 30 ତାରିଖ ଦିନ ଏଠି 30ରୁ 1, 2, 3 ଏମିତି ଲଗାତାର ଭାବେ ବହୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେଣୁ ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି, ଗତକାଲି ରାତିଠାରୁ ବର୍ଷା ହେଇଛି ଏବଂ ଯେଭଳି ଭାବେ ଉତ୍ତାପ ଗୋଟେ ଲାଗି ରହୁଥିଲା, ସମ୍ବଲପୁର, ହୀରାକୁଦ ଆଦି ଅଞ୍ଚଳରେ 38 ଡିଗ୍ରୀରୁ ଉର୍ଦ୍ଧ୍ୱ ଉତ୍ତାପ ଥିଲା, ଗୋଟେ ମୌସୁମୀ ଗୋଟେ ହଜି ଯାଇଥିଲା ବୋଲି ଗୋଟେ ଆମେ କହିପାରିବା। ତେଣୁ ଏଇ ଯେଉଁ ଗୋଟେ ବର୍ଷା ହେଇଛି ଗତକାଲି ରାତିଠାରୁ, ତେଣୁକରି ଆମେ ଗୋଟେ ମୌସୁମୀ ପ୍ରବେଶ କଲା ଏବଂ ଗୋଟେ ଯେଉଁ ଓଡ଼ିଶାବାସୀ ଯେଉଁ ଗରମରେ ଗୁଳୁଗୁଳିରେ ଗୋଟେ ତ୍ରାହି ତ୍ରାହି ହେଉଥିଲେ, ତାହା ଗୋଟେ ସମାପ୍ତ ହେଲେ ଆମେ ଗୋଟେ ଆଶା କରିପାରିବା।
ଦେଖନ୍ତୁ, ଆମର ମନସୁନ୍ ତ ଆସିଯାଇଛି, କିନ୍ତୁ ଟିକିଏ ଯେଉଁ ଦୁର୍ବଳ ହେଇଥିଲା, ବର୍ତ୍ତମାନ ତାହା ପୁଣି ସକ୍ରିୟ ହେବାକୁ ଯାଉଛି ଏବଂ ତାର ପ୍ରଭାବରେ ଆମର ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ବି ହେଇଯାଇଛି, ଯେଉଁଟାକି ଆମର କଟକରେ 38 ପଏଣ୍ଟ ମିଲିମିଟର ବର୍ଷା ହେଇଛି, ଭୁବନେଶ୍ୱରରେ 28.8 ମିଲିମିଟର, ବାଲେଶ୍ୱରରେ 6.6, ପୁରୀରେ 24.8, ବାରିପଦାରେ 7.6 ମିଲିମିଟର, ହୀରାକୁଦରେ 43.5 ମିଲିମିଟର, ତାଲଚେରରେ 16.0 ମିଲିମିଟର ଏବଂ ବଲାଙ୍ଗୀରରେ 8.0 ମିଲିମିଟର ବର୍ଷା ବି ହେଇଯାଇଛି। ତେଣୁ ଯେଉଁ ଗୁଳୁଗୁଳି ହେଉଥିଲା ଆଉ ଯେଉଁ କହୁଥିଲେ ଲୋକଙ୍କର ଗରମ ଆଉ ଗୁଳୁଗୁଳିରୁ ଯେଉଁ ରକ୍ଷା ମିଳିବା କଥା, ଏଇ ବର୍ଷା ଦ୍ୱାରା ଆଉ ସେ ଗୁଳୁଗୁଳି ଅନୁଭୂତ ହେବନି ବା ଟେମ୍ପରେଚର ଯେଉଁ ବେଶୀ ରହୁଥିଲା ଆଉ ରହିବ ନାହିଁ।
ସାର୍, ଅନ୍ୟପଟେ ଯେଉଁ 30 ତାରିଖ ଯେଉଁ ଲଘୁଚାପ ଗୋଟେ ଆସୁଛି ଏବଂ ତା ପ୍ରଭାବରେ 29 ତାରିଖରୁ ବର୍ଷା ହେବାର ଜୋରରେ ମାନେ ଗୋଟେ ସୂଚନା ମିଳୁଛି। ତ ଏଇ ଯେଉଁ ବର୍ଷାର ପରିମାଣ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଯେଉଁ ଅରେଞ୍ଜ ଆଲର୍ଟ ଗୋଟେ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ସେ ବିଷୟରେ କହିବେ।
ଆଚ୍ଛା, ଆମର ଯାହା ଆଶା କରାଯାଉଛି ଯେ 30 ତାରିଖ ଆଡ଼କୁ ଯେଉଁ ଲୋ ପ୍ରେସରଟା ସୃଷ୍ଟି ହେବ, ତାରି ପ୍ରଭାବରେ ଆମର ବର୍ଷାର ପରିମାଣର ବହୁତ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିବା ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, ସେଥିପାଇଁ ଆମେ heavy to very heavy rainfall warning ଦେଇଛୁ। ଆଉ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା, ମାନେ 1 ତାରିଖ ଆଡ଼କୁ ଯେଉଁଟା ଦିଆଯାଇଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର ଆଦି ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେଉଁଗୁଡ଼ାକ ଆମର କହୁଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଦିଆ, ଅରେଞ୍ଜ ୱାର୍ଣ୍ଣିଂ ଯେଉଁଟା ଦିଆଯାଇଥିଲା। ହଁ।
ଦେଖନ୍ତୁ, ଯେଭଳି ଭାବେ ସଂଗ୍ରାମ, ଯେଉଁ ପାଣିପାଗ ଯେଉଁ ଡ୍ୟୁଟି ଅଫିସର ଯେଉଁ ଚରଣ ବେହେରା ମୁଁ ସୂଚନା ଦେଉଥିଲେ, ଏଇ ଯେଉଁ 30 ତାରିଖ ଯେଉଁ ଆସୁଛି ମୌସୁମୀ ଯେଉଁ ପୁରା ସକ୍ରିୟ ହେବ ଏବଂ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ତାରିଖ ପର୍ଯ୍ୟନ୍ତ କି 2 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏବେ ବି ମଧ୍ୟ ଯେଉଁ ଗୁଳିଗୁଳି ହେଉଥିଲା, ଯେଉଁ ଉତ୍ତାପ ଥିଲା, ତାହା କ୍ରମଶଃ ଲାଘବ ହୋଇଛି, ହ୍ରାସ ପାଇଛି ଏବଂ ଯେଭଳି ବର୍ଷା ଗତକାଲି ଠାରୁ ଷ୍ଟାର୍ଟ ହେଇଛି, ତାହା ଆଗାମୀ 2-3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ପାଣିପାଗ ବିଦ୍ୟାଳୟ ଯେଉଁ କେନ୍ଦ୍ର ସେ ସ୍ପଷ୍ଟ କରିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।